Hello, hi, good morning. Sunday ସ୍ପେଶାଲରେ କଣ କରୁଛନ୍ତି? ଆଜି ତ ମୁଁ ମାଛ ଆଣିଛି। ଦେଖନ୍ତୁ, ମୁଁ ମାଛ ବାଛି ଦେଇଛି, ପ୍ଲସ୍ ଆଳୁ ବି କାଟି ଦେଇଛି ଠିକ ସେ। ଏବେ ଆମର ଭାଜିଦେବା, ମାଛକୁ ଭାଜିଦେବା। ଚାଲନ୍ତୁ, ଗ୍ୟାସରେ କଡ଼େଇ ବସେଇଦେବା, ଲଗେଇବା, ଭାଜିବା। ଚାଲନ୍ତୁ, ଭାଜିବା ପ୍ରୋସେସ ଦେଖିବା। ମାଛକୁ ହଳଦୀ ଲୁଣରେ ପୁରା ଗୋଳେଇ ଦେଇଛି। ହଳଦୀ ଲୁଣ ନ ଗୋଳେଇଲେ ମାଛଟା ଲାଲ ହବନି। ଗୋଳେଇ ଦେଇଛି। ଏବେ ମାଛକୁ ଛାଣିଦେବା ତେଲରେ। ତେଲ ତାତି ଯାଇଛି। ତେଲ ତାତି ଯାଇଛି, ଏବେ ମାଛ ଛାଣିଦେବା। ଅଳ୍ପ ଅଳ୍ପ ଛାଡ଼ିବା, ନହେଲେ ମାଛ ଭାଙ୍ଗିଯିବ। ଗ୍ୟାସ୍ ଟିକେ ହାଇରେ ଦେବା। ଯେତିକି ତେଲ, ପୁରା ମାଛଟା ଭଲସେ ଛାଣି ହେବା ଦରକାର, ନହେଲେ ମାଛ ଭାଙ୍ଗିଯିବ। ଏକାଥର ପକେଇଲେ ମାଛ ଭାଙ୍ଗି ନଷ୍ଟ ହେଇଯିବ। ତାପରେ ଦେଖିବା, ଭଜା ପ୍ରୋସେସ ତ ଚାଲିଛି, ଦେଖିବା। ଫ୍ରେଣ୍ଡ, ମାଛ ଭଜା ସରିଯାଇଛି। ମାଛ ଆଳୁ ଭାଜି ଦେଇଛି, ଦେଖନ୍ତୁ ଠିକ ହେଇଛି କି ନାହିଁ ଟିକେ କମେଣ୍ଟରେ ଜଣେଇବେ। ମାଛ ଆଳୁ ଭାଜି ଦେଇଛି। ଏପଟରେ ମସଲା କଷା ଚାଲିଛି। ମସଲା ଲାଗିବ ଟିକେ ଆଉ ଟାଇମ୍ ଲାଗିବ। ମସଲା ଟିକେ ଭଲସେ କଷି ନହେଲେ ତରକାରୀର ସ୍ୱାଦ ଆସିବନି। ଲାଗିବ 15 ମିନିଟ୍ ଟାଇମ୍, 15 ମିନିଟ୍ ଭଳିଆ ଟାଇମିଂ ଲାଗିବ। ମସଲା ଭଲସେ କଷି ହବା, ତା ଦେହରେ ପାଣି ଦେବା, ତାପରେ ଚିକେନ ମସଲା ପକେଇବା, ଟାଇମ୍ ଲାଗିବ ଟିକେ। 15 ମିନିଟ୍ ମସଲା କଷିବା, ତାପରେ ମାଛ ଆଳୁ ପକେଇବା, ତାପରେ ଧନିଆ ପତ୍ର ପକେଇବା। ଅଛି ବହୁତ ପ୍ରୋସେସ୍। 15 ମିନିଟ୍ ଚାଲୁ, ଏଇଟା କଷା ଚାଲୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ମସଲା ହେଇଗଲାଣି ପୁରା। ତା ଦେହରେ ଆଳୁ ପକେଇକି କଷିବା। ଏବେ ମସଲା ପୁରା ଦେଖନ୍ତୁ, ତେଲ ମାନେ କଡ଼େଇ ଛାଡ଼ିଲାଣି। କଡ଼େଇ ଛାଡ଼ିଲେ ମସଲାଟା ଏବେ ହେଇଗଲା, ରେଡି ହେଇଗଲା। ଏବେ ଆଳୁ ପକେଇଦବା। ଆଳୁ ପକେଇ କଷିଦବା। ଆଳୁ ପକେଇ କଷା ହେଇଗଲା। ଏଇଟା ଟିକେ ଚାଲିବ, 2-3 ମିନିଟ୍ କଷା ସରିଲେ ପାଣି ଦିଆହବ। ଦେଖିବା ତାପରେ।
ତରକାରୀ ବି ପୁରା ରେଡି ହେଇଯାଇଛି। ଆପଣଙ୍କୁ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣଙ୍କ ମୋ ସହିତ ବି ଆପଣ ଖାଇବେ।